33 ବର୍ଷରେ କରିଥିଲେ 500 ଚୋରି, ଆଉ ଚୋରି ଟଙ୍କା ଉଡାଉଥିଲେ ଦେହଜୀବୀଙ୍କ ପଛରେ। କଲିକତାରୁ କଲଗାର୍ଲ ନେଇ ବଡ ହୋଟେଲରେ କାଟୁଥିଲେ ରାତି। ଭୁବନେଶ୍ଵର ବିଜେବି କଲେଜର ସେ ଥିଲେ ଜଣେ ମେଧାବୀ ଛାତ୍ର। 80 ଦଶକରେ ବିଜେବି କଲେଜରୁ ଯାଇଥିଲେ ଜେଲ୍। କେବଳ ଭୁବନେଶ୍ୱରରେ ତାଙ୍କ ନାଁରେ ଥିଲା 102ଟି ମାମଲା। ଆଉ ତାପରେ ପାଲଟି ଯାଇଥିଲେ କୁଖ୍ୟାତ ଚୋର। ଏବେ କମିଶନରେଟ ପୋଲିସ ହାତରେ ଏହି ବିଖ୍ୟାତ ଚୋର।
କଲ୍ ଗାର୍ଲ ତ ମୁଁ ଏଠୁ ନେଇକି ଯାଉ ଆମେ
କୋଉଠୁ?
କାଲକାଟାରୁ।
କାଲକାଟାରୁ। ଆଚ୍ଛା, ଏମିତି ନେଇକି ଯାଅ, ହୋଟେଲରେ ରୁହ, କ'ଣ କର ସେ ଟଙ୍କାରେ?
ସାର୍ ଭାଇ, ଆଚ୍ଛା ଛାଡ଼ନ୍ତୁ ଭାଇ, ବଡ଼ କଥା ହେଉଛି ଏତେ ଟଙ୍କା ରୋଜଗାର କରିଛନ୍ତି, ଜମି ବାଡ଼ି ଘର କିଛି କରିନାହାନ୍ତି।
ରଡ଼୍ ନୁହଁ, ମାନେ ହାତରେ ସେ ସାଇଟ୍ରେ ସେତେବେଳେ ଆମେ ବଡ଼ ସେ ଅବିକା ତ ନୁହଁ, ସେ ବହୁତ ଦିନର ସବୁ ଘଟଣା ସବୁ ରହିଛି। ବଡ଼ ବଡ଼ ହୋଟେଲ ରଖୁ ସାଇଟ୍ରେ ସବୁ ୱିଦାଉଟ୍ ରେଲିଂ ଥାଏ,
ହୁଁ।
ହୁଁ।
ୱିଦାଉଟ୍ ରେଲିଂ ଝରକା ଥାଏ, ସେ ଝରକା ବାଟେ ଯାଇକି ସବୁ ଚୋରି କରୁ ଆମେ।
ଜେଲରୁ ଆସିଲା ପରେ କ'ଣ ଚୋରି କରିବେ?
ଭାଇ,
ସନ୍ନ୍ୟାସୀ ନେଇଗଲୁ। ଏଇ ମୋତେ ଏବେ 59 60 ବର୍ଷ, ଅସମ୍ଭବ ମାଡ଼ ହେଇଛି।
ଆଚ୍ଛା ଭାଇ, କେଉଁଠୁ ଲୋକ? ହାଁ।
1986 ମସିହାରୁ ସେ ଚୋରି କରିବା ଆରମ୍ଭ କରିଥିଲେ। ନା ତାଙ୍କର ହେମନ୍ତ ଦାସ। ଚୋରିରୁ ପ୍ରାୟ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ବି ଏହି ଚୋରି ଟଙ୍କାରେ ସେ କେବଳ ଅଏସ ହିଁ କରୁଥିଲେ। ଖାଲି ଓଡ଼ିଶାରୁ ନୁହେଁ, ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ ଓ କୋଲକାତା ଆଦି ସହରରୁ ଚୋରି କରୁଥିଲେ ହେମନ୍ତ। ଆଜିକୁ ପ୍ରାୟ 33 ବର୍ଷ ହେଲା ରାଜ୍ୟ ଓ ରାଜ୍ୟ ବାହାରୁ କୋଟି କୋଟି ଟଙ୍କା ଚୋରି କରୁଥିଲେ ବି ଆଜି ତାଙ୍କ ପାଖରେ ଟଙ୍କାଟିଏ ନାହିଁ ବୋଲି କୁହନ୍ତି ହେମନ୍ତ।
ମୁଁ ଚୋରି ଆରମ୍ଭ କଲିଣି 1988 86 ମସିହାରୁ।
କାହିଁକି?
ପରିସ୍ଥିତି ନେଇକିରି।
ପରିସ୍ଥିତି ମାନେ କ'ଣ ଗଣ୍ଡଗୋଳ ହେଲା ଆଉ ନା ଜେଲରେ?
ନା, ଜେଲକୁ ଯାଇକିରି। ମୁଁ ଗୋଟେ ସାଧାରଣ କେସ୍ରେ ଜେଲକୁ ଯାଇଥିଲି, ଯାହାଦ୍ୱାରା ସେଠି ଗୋଟେ ବିଖ୍ୟାତ ଚୋର ମୋ ସାଙ୍ଗରେ ମିଶିକିରି ପ୍ରଭାବିତ ହେଇକି ଏସବୁ କରିଛି।
ହୁଁ।
ଆଉ ସେ କହିଲି ସଙ୍ଗଦୋଷରେ ମିଶିକିରି ହେଲା।
ଆଚ୍ଛା। ଆଚ୍ଛା, ସେ ଚୋରି ଟଙ୍କାରେ କ'ଣ କର?
କିଛି ନାହିଁ, ବୁଲାବୁଲି କରୁ। ମୋ ଜୀବନଶୈଳୀ ହେଲା, ମୋ ସାଙ୍ଗସାଥିରେ ଯାଇକି ବହୁତ ଅଲ୍ ଓଭର୍ ଇଣ୍ଡିଆରେ ମୁଁ ହୋଟେଲରେ ରହୁଛି, ବଡ଼ ବଡ଼ ହୋଟେଲରେ ଯାଇକି ରହିଛି।
ହୁଁ।
ସେଠି ମୁଁ ଝିଅ ପୁଅଙ୍କ ଜୀବନରେ ତାଙ୍କ ସଂସ୍ପର୍ଶରେ ଆସିଛି। ଆଉ ଏବେ ମୁଁ ଆଜିକା ଦିନରେ କହୁଛି, ମୁଁ କୋଟି କୋଟି ଟଙ୍କା ରୋଜଗାର କରୁଛି ମୁଁ ଚୋରି ଧନ୍ଦାରେ, କିନ୍ତୁ କିଛି ଏପର୍ଯ୍ୟନ୍ତ ନାହିଁ। ଆଜିକା ସମାଜକୁ ମୁଁ ସୂଚାଇବାକୁ ଚାହେଁ ଯେ ମୋ ଭଳିଆ ଲାଇନ୍ରେ କେହି ଯାଆନ୍ତିନି ଆଉ। କାରଣ ମୁଁ ରଖିକିରି ଯେତିକି ମୁଁ କରିକି ଯେତିକି ମୁଁ ରୋଜଗାର କରୁଛି, ସେ ପଇସା ରହିନି।
କ'ଣ ଆପଣ ଭୁଲ, ଆପଣଙ୍କ ଜୀବନର ପଶ୍ଚାତାପ କ'ଣ? ମୁଁ ଏହା ଚୋରି କରିକି ଝିଅ ଧନ୍ଦା କରିକି ଆପଣଙ୍କ ଜୀବନର ପଶ୍ଚାତାପ କ'ଣ?
କିଛି ନାହିଁ, କିଛି ହେଇନି।
ନାଇଁ, ଗୋଟେ କଥା ହେଉଛି, ଗୋଟେ କଥା ହେଉଛି, ଆପଣ ଜଣେ ମେଧାବୀ ଛାତ୍ର ଥିଲେ, ଭଲ କଲେଜରେ ପାଠ ପଢ଼ୁଥିଲେ।
ଭାଇ, କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ଭାଇ ଚୋରି କରିଛନ୍ତି?
ସେତେବେଳେ ଯେତେବେଳେ ଆପଣ ଗୋଟେ ଚୋର ସଙ୍ଗତରେ ପଡ଼ି ଏ କାମ ଆରମ୍ଭ କଲେ, ଚୋରି କ'ଣ କ'ଣ ଚୋରି କରନ୍ତି, କେତେ ଟଙ୍କା ପାଖାପାଖି ଚୋରି କରିଛନ୍ତି, ଆଉ ଏବେ ସୁଦ୍ଧା କେତେ ଟଙ୍କା ରଖିଛନ୍ତି?
5 ପଇସା ପାଖରେ ନାହିଁ। କୋଟି କୋଟି ଟଙ୍କା ଚୋରି କରୁଛି ମୁଁ, 5 ପଇସା ନାହିଁ।
କାରଣ ଚୋରି କରିବା ପରେ ସେ ଦେହଜୀବୀଙ୍କ ପଛରେ ଏହି ଟଙ୍କାକୁ ଉଡ଼ାଇ ଦେଉଥିଲେ। କଲିକତାରୁ କଲଗାର୍ଲ ନେଇ ଗ୍ୟାଙ୍ଗଟକ୍, ଚେନ୍ନାଇ ଓ ବମ୍ବେ ଆଦିର ଷ୍ଟାର ହୋଟେଲରେ ସେ ରାତି କଟାଉଥିଲେ। କେବଳ ସେତିକି ନୁହେଁ, ଏହି ଟଙ୍କାରେ ସେ ବିଭିନ୍ନ ଜାଗା ମଧ୍ୟ ବୁଲୁଥିଲେ। ତେବେ ତାଙ୍କର ଚୋର ଜୀବନ ଆରମ୍ଭ ହୋଇଥିଲା 80 ଦଶକରୁ। ସେତେବେଳେ ସେ ବିଜେବି କଲେଜରେ ପାଠ ପଢୁଥାନ୍ତି। କଲେଜରେ ଗଣ୍ଡଗୋଳ କରି ଜେଲ୍ ଯିବା ପରେ ସେଠାରେ ଏକ ଚୋର ସହ ତାଙ୍କର ସମ୍ପର୍କ ସ୍ଥାପନ ହୋଇଥିଲା। ଆଉ ଜେଲରୁ ବାହାରିଲା ପରେ ଚୋରି କରିବା ଆରମ୍ଭ କରିଥିଲେ ହେମନ୍ତ।
ହେମନ୍ତ ଦାସ ନାମକ ଜଣେ ଏକ ବ୍ୟକ୍ତି, ସିଏ ବିଜେବି କଲେଜରେ ପାଠ ପଢ଼ୁଥିଲେ। 80 ଦଶକରେ ସିଏ ଗଣ୍ଡଗୋଳ ଘଟଣାକୁ ନେଇକି ଜେଲ୍ ଯାଇଥିଲେ। ଜେଲରେ ଜଣେ ବର୍ଗଲାର ସହିତ ତାଙ୍କର ଚିହ୍ନା ପରିଚୟ ହେଇଥିଲା। ତାପରେ ସିଏ ଜେଲରୁ ବାହାରିଲା ପରେ ତାଙ୍କର ସେ ଯେଉଁ ବନ୍ଧୁତ୍ୱ ସେ ସୃଷ୍ଟି କରିଥିଲେ ବର୍ଗଲାର ଚୋର ସାଙ୍ଗରେ, ତାକୁ ସେ ଆଗକୁ ବଢ଼ାଇଲେ ଏବଂ ସେଇଦିନଠାରୁ ସିଏ ଘରେ ପଶି ଚୋରି କରିବା ଲାଇନରେ ତାଙ୍କର ପେସା ଆରମ୍ଭ କଲେ ପାଖାପାଖି 1990-91ରୁ। ତାଙ୍କର କହିବା ଅନୁଯାୟୀ ଆଜି ଯାଏଁ ସିଏ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ବମ୍ବେରେ, ଚେନ୍ନାଇରେ ପାଖାପାଖି 500ରୁ ଅଧିକ ଚୋରି କରିଛନ୍ତି। ୟୁପିଡି ଭୁବନେଶ୍ୱରରେ ତାଙ୍କ ନାଁରେ 100ରୁ ଅଧିକ ମାମଲା ଅଛି। ଶେଷଥର ପାଇଁ 2018 ମସିହାରେ ବର୍ଗଲାରୀ କେସ୍ରେ ସ୍ପେଶାଲ ସ୍କ୍ୱାଡ୍ ୟୁପିଡି ଭୁବନେଶ୍ୱର ତାଙ୍କୁ ଗିରଫ କରିଥିଲା। ତାପରେ ସେ ଜେଲରୁ ବାହାରିଲା ପରେ ସେ ତାଙ୍କ ଘରକୁ ଯାଆନ୍ତି ନାହିଁ, ସବୁବେଳେ ବାହାରେ ରୁହନ୍ତି। ବିଭିନ୍ନ ସମୟରେ ସିଏ ବିଭିନ୍ନ ଜାଗାକୁ ବୁଲିବାକୁ ଯାଆନ୍ତି। ସେଠୁ ବାହାରିଲା ପରେ ସେ ଅନ୍ୟାନ୍ୟ ଜାଗାରେ ଚୋରି କରୁଥିଲେ। ଗତ ବର୍ଷ ସେ ପୁରୀରେ ଧରା ପଡ଼ିଥିଲେ।
ଏପର୍ଯ୍ୟନ୍ତ ସେ ଓଡ଼ିଶା ସମେତ ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ ଓ କୋଲକାତାରୁ 500 ଚୋରି କରିସାରିଛନ୍ତି।
କୋଟି କୋଟି ଟଙ୍କା ଚୋରି କରୁଥିବା ବେଳେ ପୂର୍ବରୁ ଅନ୍ୟ ରାଜ୍ୟରେ ବି ଜେଲ୍ ଯାଇଛନ୍ତି। 2018ରେ ତାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିବା ବେଳେ ଏବେ ପରେ 2020ରେ ବି ତାଙ୍କୁ ପୁରୀ ପୋଲିସ ଗିରଫ କରିଥିଲା। କେବଳ ଭୁବନେଶ୍ୱରରେ ହିଁ ତାଙ୍କ ନାଁରେ 102ଟି ମାମଲା ରହିଛି। ଆଉ ଏବେ କମିଶନରେଟ୍ ପୋଲିସ ହାତରେ ଏହି ବିଶ୍ୱବିଖ୍ୟାତ ଚୋର। ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।